କରତାଳି ଦେଇ ସ୍ୱାଗତ କରିବେ ଆମ ଅତିଥିବୃନ୍ଦଙ୍କୁ। ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ପହଲି ଶୀତର କାକର ଭିଜା ଏ ମଞ୍ଜୁଳ ମନୋଜ୍ଞ ଆଉ କମନୀୟ ସନ୍ଧ୍ୟାକୁ ଆପଣ ସମସ୍ତଙ୍କୁ ମୁଁ ଶକୁନ୍ତଳା, ଅର୍ଥ ବିଭାଗ ସାଂସ୍କୃତିକ ପରିଷଦ ତରଫରୁ ସ୍ୱାଗତ କରୁଅଛୁ।
ମୁଁ ରୂପାଲି, ବାହାରେ ରାଜଧାନୀକୁ ଏଇ ଏବେ ଏବେ ବୁଲି ଆସିଥିବା ଶୀତର କୁହୁକ ଆଉ ଭିତରେ ଉପସ୍ଥିତ ଆପଣ ସମସ୍ତଙ୍କର ବ୍ୟକ୍ତିତ୍ୱର ମହକ ସତରେ ଏ ସନ୍ଧ୍ୟାରେ ଆଣିଦେଉଛି ଭିନ୍ନ ପୁଲକ। କର୍ମକ୍ଲିଷ୍ଟ ଦିବସର ଅବସର ପରେ ନୀଡ଼ ଫେରନ୍ତା
ଏ ବର୍ଷ ଅର୍ଥ ବିଭାଗ ସାଂସ୍କୃତିକ ପରିଷଦ 59ତମ ବାର୍ଷିକ ଉତ୍ସବରେ ଯୋଗଦେଇ ଏହାର ଗାରିମାକୁ ଆହୁରି ବୃଦ୍ଧି କରିବା ପାଇଁ ଜଣାପଡ଼ୁନାହିଁ ଆମ 59ତମ ବର୍ଷରେ ପଦାର୍ପଣ କରିସାରିଲାଣି, ଏବେ ବି ଭରି ରହୁଛି।
ଆଗମନ ପ୍ରତ୍ୟାଗମନ, ମିଳନ ବିଚ୍ଛେଦର ମୂକସାକ୍ଷୀ ଆମଠାରୁ ସ୍ୱତନ୍ତ୍ର ଅନନ୍ୟ ହୋଇପାରିଛି ଏହାର ସଦସ୍ୟମାନଙ୍କ ସ୍ୱାର୍ଥହୀନ ତପସ୍ୟା ଓ ପ୍ରଚେଷ୍ଟାରୁ।
ତେବେ ମୁଖ୍ୟ ଅତିଥି ସମ୍ମାନନୀୟ ବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା। 2024 ମସିହାରେ ସେ ଓଡ଼ିଶା ବିଧାନସଭାର 24ତମ ବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ।
ସମ୍ମାନନୀୟ ଅତିଥି ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମିଶ୍ର IAS ମହୋଦୟ। ସେ ଓଡ଼ିଶା କ୍ୟାଡରର 1997 ବ୍ୟାଚର ଭାରତୀୟ ପ୍ରଶାସନିକ ସେବା ଅଧିକାରୀ। ସେ ଜାତୀୟ ନିଯୁକ୍ତି, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଅନୁସୂଚିତ ଜନଜାତି ବିଭାଗର ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରିଥିଲେ। ସେ ତା ଅଭିଜ୍ଞତା ପାଇଁ ଜଣାଶୁଣା। ଶାସନ ସଚିବ ଶ୍ରୀଯୁକ୍ତ ସନ୍ତୋଷ, ସେ 1997 ମସିହାରେ OFS କ୍ୟାଡରରେ ଯୋଗ ଦେଇଥିଲେ। ତାଙ୍କର ବିଭିନ୍ନ ସରକାରୀ ବିଭାଗରେ ଦାୟିତ୍ୱ ଏବଂ ସଫଳତାର ସହ କାର୍ଯ୍ୟ କରିବାର ଅଭିଜ୍ଞତା ରହିଛି।
ସମ୍ମାନନୀୟ ଅତିଥି ଅର୍ଥ ବିଭାଗ ବଜେଟ୍ ନିର୍ଦ୍ଦେଶକ ଡକ୍ଟର ସତ୍ୟପ୍ରିୟ ରଥ IAS ମହୋଦୟ। ବିଗତ ଦଶନ୍ଧି ମଧ୍ୟରେ ଯାହାଙ୍କର କର୍ତ୍ତବ୍ୟପରାୟଣତା ସକାଶେ ଆମ ରାଜ୍ୟ ଓଡ଼ିଶା ଆର୍ଥିକ ପାରଦର୍ଶିତା କ୍ଷେତ୍ରରେ ଶ୍ରେଷ୍ଠ ରାଜ୍ୟ ହୋଇପାରିଛି, ଯାହାଙ୍କର ବଳିଷ୍ଠ ନେତୃତ୍ୱ ଓ ଯୋଗୁଁ ଓଡ଼ିଶା ଆର୍ଥିକ ସୁପରିଚାଳନା କ୍ଷେତ୍ରରେ ସମଗ୍ର ଦେଶରେ ଅଗ୍ରଣୀ ରାଜ୍ୟ ଭାବେ ପରିଚିତ ହୋଇଛି।
ଅର୍ଥ ବିଭାଗ ସାଂସ୍କୃତିକ ପରିଷଦ ଉପସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ସିକ୍କା।
ଅର୍ଥ ବିଭାଗ ସାଂସ୍କୃତିକ ପରିଷଦ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ନନ୍ଦ ଏବଂ ଆମ ଗହଣରେ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥିବୃନ୍ଦ ଓ ଦର୍ଶକ ବନ୍ଧୁ।
ବନ୍ଧୁଗଣ, ଆମ ପରମ୍ପରା ହେଉଛି ଅତିଥି ଦେବୋ ଭବ। ସେ ବର୍ତ୍ତମାନ ସେହି ପରମ୍ପରା ସହିତ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା। ଆମ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇବା।
ପ୍ରଥମେ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ସମ୍ମାନନୀୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟାଙ୍କୁ ସମ୍ମାନିତ କରିବା ପାଇଁ।
ସମ୍ମାନିତ ଅତିଥି ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମିଶ୍ରଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି।
ମ୍ୟାଡ଼ାମ୍।
ସମ୍ମାନିତ ଅତିଥି ଅର୍ଥ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀଯୁକ୍ତ ସନ୍ତୋଷ କୁମାର ସୁଆର ମହୋଦୟ।
ଇଆଡ଼େ, ଇଆଡ଼େ, ବିଷ୍ଣୁ।
ସମ୍ମାନିତ ଅତିଥି ଅର୍ଥ ବିଭାଗ ବଜେଟ୍ ନିର୍ଦ୍ଦେଶକ ଡକ୍ଟର ସତ୍ୟପ୍ରିୟ ରଥ ମହୋଦୟ।
ମ୍ୟାଡ଼ାମ୍, ଇଆଡ଼େ ମ୍ୟାଡ଼ାମ୍।
ଅର୍ଥ ବିଭାଗ ସାଂସ୍କୃତିକ ପରିଷଦ ସଭାପତି ଶ୍ରୀଯୁକ୍ତ ତରୁଣ ଚନ୍ଦ୍ର ପାଲ।
ଉପସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ସିକା।
ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ନନ୍ଦ।
ବନ୍ଧୁଗଣ, ତେବେ ଆସନ୍ତୁ ଆଜିର ଏହି କମଳୀୟ ସନ୍ଧ୍ୟାକୁ ଟିକେ ଭକ୍ତିମୟ କରିନେବା ସନ୍ଧ୍ୟା ଧୂପ ସ୍ୱରୂପ ଭାବ ଭକ୍ତିର ପ୍ରଦୀପ ପ୍ରଜ୍ୱଳନ କରି ସେହି କରୁଣାମୟ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଉତ୍ସବ ମୁଖର ଏହି ସାଂସ୍କୃତିକ ସନ୍ଧ୍ୟାକୁ ଆଉ ଟିକେ କରିନେବା ମନୋଜ୍ଞ, ମଞ୍ଜୁଳ ଓ ମନୋରମ।
ପରିବେଷଣ କରୁଛନ୍ତି ଜିଞ୍ଜା, ଅନ୍ନପୂର୍ଣ୍ଣା, ସସ୍ମିତା, ଗୌରୀ, ଜ୍ୟୋତିର୍ମୟୀ, ଶୁଭଶ୍ରୀ, ଭବାନୀ, ଇପ୍ସିତା, ଅନିମା, ରୂପ୍ସା, ଲୁସ୍ନା, ସପ୍ତସ୍ୱିନୀ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭୂତପୟୋଧି ବିଧୌତ ଶରୀର, ତାଳତମାଳ ସୁଶୋଭିତ ତୀର, ଶୁଭ୍ରତଟିନୀ କୂଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷିଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁ କଳାବଳୀ ଶୋଭିତ ବେଶ, ପୁଣ୍ୟତୀର୍ଥଚୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା, ହରିଗୁଣ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ଉଦ୍ଘାଟନୀ ସନ୍ଧ୍ୟାର ଶୁଭାରମ୍ଭ ସ୍ୱରୂପ ସ୍ୱାଗତ ସମ୍ବର୍ଦ୍ଧନା ନିମନ୍ତେ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଅର୍ଥ ବିଭାଗ ସାଂସ୍କୃତିକ ପରିଷଦର ସଭାପତି ଶ୍ରୀ ତରୁଣ ଚନ୍ଦ୍ର ପାଲଙ୍କୁ। ସେ ତାଙ୍କର ବକ୍ତବ୍ୟ ରଖିବେ।
ନମସ୍କାର। ଆଜି ଉତ୍ସବର ମୁଖ୍ୟ ଅତିଥି ମାନ୍ୟବର ବାଚସ୍ପତି, ଓଡ଼ିଶା ବିଧାନସଭା, ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା ଏବଂ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମିଶ୍ର ଏବଂ ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀଯୁକ୍ତ ସନ୍ତୋଷ କୁମାର ସୁଆର ମହୋଦୟ ଏବଂ ବଜେଟ୍ ଡାଇରେକ୍ଟର ଶ୍ରୀ ସତ୍ୟପ୍ରିୟ ରଥ ମହୋଦୟ। ଏବଂ ଉପସ୍ଥିତ ଆମର ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଏବଂ ସମସ୍ତ ସହକାରୀ ବୃନ୍ଦ, ଦୀର୍ଘ ଆଜି ଆମର 59ତମ ବାର୍ଷିକ ଉତ୍ସବ। ଆମେ ଏହି ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟଙ୍କୁ ପାଇଥିବାରୁ ଧନ୍ୟ ମନେ କରୁଛି। ଏବଂ ଆଜି ଆମର ଯେଉଁ ବିଭିନ୍ନ କଳାକାରଙ୍କ ଦ୍ୱାରା, ଆମ ବିଭାଗର କଳାକାରଙ୍କ ଦ୍ୱାରା ଆଜି ହେବାକୁ ଯାଉଥିବା ନାଟକ ଅନ୍ଧାର ରାତିର ଜହ୍ନ ଆମ କଳାକାରଙ୍କ ଦ୍ୱାରା ପରିବେଷିତ ହେବ ଏବଂ ଅର୍ଥ ବିଭାଗ ଦ୍ୱାରା, ଅର୍ଥ ବିଭାଗ ସାଂସ୍କୃତିକ ପରିଷଦ ଦ୍ୱାରା ହେଇଥିବା ମହିଳା କ୍ରୀଡ଼ାବିତଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏହା ସହିତ ଆମର ଆଜିର ସ୍ମରଣିକା କୌଟିଲ୍ୟ ଉପସ୍ଥାପନ କରାଯିବ। ଧନ୍ୟବାଦ।
ଧନ୍ୟବାଦ। ଅତୀତକୁ ସ୍ମୃତିରେ ରଖିବା, ବର୍ତ୍ତମାନକୁ ଉପଭୋଗ କରିବା ଓ ଭବିଷ୍ୟତକୁ ସୁସଜ୍ଜିତ କରିବାର ଆଶା ଓ ଆକାଂକ୍ଷା ରଖିବା, ସେହି ସ୍ମୃତି ତୋଳି ଆଶା ଓ ଆକାଂକ୍ଷାକୁ ନିଜ ଶବ୍ଦରେ ପରଶିବା ନିମନ୍ତେ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଅର୍ଥ ବିଭାଗ ସାଂସ୍କୃତିକ ପରିଷଦର ସାଧାରଣ ସମ୍ପାଦକ ଶ୍ରୀ ରଞ୍ଜନ କୁମାର ନନ୍ଦ ସାର୍ଙ୍କୁ, ସେ ଆସି ବାର୍ଷିକ ବିବରଣୀ ପାଠ ପ୍ରସ୍ତୁତ କରିବେ।
ଶୁଭ ସନ୍ଧ୍ୟା। ମାନ୍ୟବର ସଭାପତି ଶ୍ରୀଯୁକ୍ତ ତରୁଣ ଚନ୍ଦ୍ର ପାଲ, ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ଓ ବନ୍ଧୁଗଣ, ଆଜି ଅର୍ଥ ବିଭାଗ ସାଂସ୍କୃତିକ ସଂସଦର 59ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଶୁଭ ଅବସରରେ ମଞ୍ଚାସୀନ ମୁଖ୍ୟ ଅତିଥି ଓଡ଼ିଶାର ଲୋକପ୍ରିୟ ମାନନୀୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟ, ମଞ୍ଚାସୀନ ସମ୍ମାନୀୟ ଅତିଥି ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମିଶ୍ର ମହୋଦୟ, ମଞ୍ଚାସୀନ ସମ୍ମାନୀୟ ଅତିଥି ଅର୍ଥ ବିଭାଗର ସନ୍ତୋଷ କୁମାର ସୁଆର ମହୋଦୟ, ଅର୍ଥ ବିଭାଗର ବଜେଟ୍ ନିର୍ଦ୍ଦେଶକ ଡକ୍ଟର ସତ୍ୟପ୍ରିୟ ରଥ ମହୋଦୟ ଓ ସଂସଦର ଉପସଭାପତି ଜଗବନ୍ଧୁ ଶିକା ମହୋଦୟଙ୍କୁ ଆମ ଗହଣରେ ପାଇଁ ଅତ୍ୟନ୍ତ ଆନନ୍ଦିତ। ମୁଁ ଏହି ଅବସରରେ ସଂସଦ ତରଫରୁ ଆପଣମାନଙ୍କର ସହଯୋଗ ପାଇଁ ଅଶେଷ କୃତଜ୍ଞତା ଜଣାଉଛି। ସଂସଦର ବାର୍ଷିକ ଉତ୍ସବ ଅବସରରେ ଅର୍ଥ ବିଭାଗର ଉପସ୍ଥିତ ପଦାଧିକାରୀ ବୃନ୍ଦ, ସଂସଦର ସମସ୍ତ ସଭ୍ୟ ସଭ୍ୟା ଓ ଭଉଣୀ ଭାଇମାନଙ୍କୁ ତଥା ଆଜିକାର ଉପସ୍ଥିତ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ଆମ ସଂସଦ ତରଫରୁ ଅଭିନନ୍ଦନ ଜଣାଇ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଆମ ସଂସଦର ମୁଖ୍ୟ ପୃଷ୍ଠପୋଷକ ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କର ବହୁ କାର୍ଯ୍ୟ ବ୍ୟସ୍ତତା ହେତୁ ଆମ ସହିତ ଏଠାରେ ଉପସ୍ଥିତ ହୋଇ ନପାରିଲେ ମଧ୍ୟ ତାଙ୍କର ଆନ୍ତରିକ ସଦିଚ୍ଛା ଶୁଭେଚ୍ଛା ଜ୍ଞାପନ କରିଛନ୍ତି, ଯାହାକି ଆମକୁ ଆଗକୁ ବଢ଼ାଇବାରେ ଉତ୍ସାହିତ କରିବ। ସର୍ବଦା ସଂସଦ ସର୍ବଦା ତାଙ୍କ ପାଖରେ ଚିରଋଣୀ। ଅତୀବ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ସତ୍ତ୍ୱେ ସମୟ ବାହାର କରି ଆମ ଗହଣରେ ଉପସ୍ଥିତ ଥିବା ଓଡ଼ିଶା ବିଧାନସଭାର ବାଚସ୍ପତି ମହୋଦୟଙ୍କୁ ଅର୍ଥ ବିଭାଗ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ମାନନୀୟ ବାଚସ୍ପତି ମହୋଦୟ, ଯିଏକି ଜଣେ ଲୋକପ୍ରିୟ ଜନନେତ୍ରୀ ଭାବରେ ସାରା ରାଜ୍ୟରେ ଦକ୍ଷ କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଛନ୍ତି। ନାରୀ ସୁରକ୍ଷା, ନାରୀମାନଙ୍କର ଆର୍ଥିକ ଉନ୍ନତି, ସେମାନଙ୍କର ସମାଜରେ ପ୍ରତିଷ୍ଠିତ କରିବାର ସର୍ବଦା ଚେଷ୍ଟିତ ଅଛନ୍ତି। ଜଣେ ସାମ୍ବିଧାନିକ ବିଶାରଦ ଭାବରେ ତାଙ୍କର ଦକ୍ଷତା ସର୍ବଜନ ବିଦିତ। ଆଗାମୀ ଦିନମାନଙ୍କରେ ମଧ୍ୟ ବାଚସ୍ପତି ମହୋଦୟଙ୍କର ସଦିଚ୍ଛା ପାଇବାରେ ସଂସଦ ଆଶା ରଖିବ। ଆମ ସଂସଦର ପୃଷ୍ଠପୋଷକ ପ୍ରମୁଖ ଶାସନ ସଚିବ ମହୋଦୟ ଆମମାନଙ୍କର ଦିଗ୍ଦର୍ଶକ ଓ ପ୍ରେରଣାର ଉତ୍ସ। ଅର୍ଥ ବିଭାଗ ଲୋକସେବା ଭବନର ପ୍ରାଣକେନ୍ଦ୍ର। ପ୍ରମୁଖ ଶାସନ ସଚିବ ତାଙ୍କର ପ୍ରଶାସନିକ କାର୍ଯ୍ୟଦକ୍ଷତା ବଳରେ ଆମ ରାଜ୍ୟର ପ୍ରଗତିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସଂସଦର ପୃଷ୍ଠପୋଷକ ପ୍ରମୁଖ ଶାସନ ସଚିବ ମହୋଦୟଙ୍କ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ପାଇଁ ସଂସଦ ଚିରଋଣୀ। ଆମ ସଂସଦର ଦୀର୍ଘ 59 ବର୍ଷ କାଳ ମଧ୍ୟରେ ସମାଜ ସେବା, କଳା, ସଂସ୍କୃତି, କ୍ରୀଡ଼ା ତଥା ମନୋରଞ୍ଜନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସଂସଦର ସଭ୍ୟ ସଭ୍ୟମାନଙ୍କର ପ୍ରତ୍ୟକ୍ଷ ଓ ପରୋକ୍ଷ ସହଯୋଗ, ସ୍ନେହ, ସଦିଚ୍ଛା ଏହାକୁ ସୁସଂଗଠିତ କରିପାରିଛି। ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକୁ ସଫଳ ରୂପାୟନ କରିବାରେ ପ୍ରେରଣା ଯୋଗାଇ ଆସିଛି। ସଂସଦର ସମସ୍ତ ଭାଇ ଭଉଣୀମାନଙ୍କର ସାହିତ୍ୟ ପ୍ରୀତି ଓ ସେମାନଙ୍କ ମଧ୍ୟରେ ସାରସ୍ୱତ ପ୍ରତିଭାର ପ୍ରକାଶ ବିକାଶ ନିମନ୍ତେ ଅନୁଷ୍ଠାନର ପ୍ରତି କୃତି ସାହିତ୍ୟମାନଙ୍କର ଲେଖାକୁ ନେଇ ପ୍ରତିବର୍ଷ ଏକ ସ୍ମରଣିକା କୌଟିଲ୍ୟ ପ୍ରକାଶ ପାଇ ଆସୁଅଛି।
ଆଜିର ଏହି ଶୁଭ ଅବସରରେ ଏହି ବର୍ଷର ସାରସ୍ୱତ ସ୍ମରଣିକା କୌଟିଲ୍ୟ ମୁଖ୍ୟ ଅତିଥିଙ୍କ କରକମଳରେ ଉନ୍ମୋଚିତ ହେବାକୁ ଯାଉଛି। ଆମ ବିଭାଗର କୃତି କଳାକାରମାନଙ୍କ ଦ୍ୱାରା 1967 ମସିହାରେ ପ୍ରାୟୋଜିତ ପ୍ରଥମ ନାଟକ ଧୂପ ଦୀପଠାରୁ ଆରମ୍ଭ କରି ଏଯାବତ 58ଟି ନାଟକ ମଞ୍ଚସ୍ଥ ହୋଇଛି ଏବଂ 59ତମ ନାଟକ ଭାବରେ ଆଜି ନାଟକ ଅନ୍ଧାର ରାତିର ଜହ୍ନ ମଞ୍ଚସ୍ଥ ହେବାକୁ ଯାଉଛି। ଆଶା କରେ ନାଟକଟି ସମସ୍ତଙ୍କର ମନୋରଞ୍ଜନ କରିବାର ସଫଳ ହେବ। ଆମ ସଂସଦ ପ୍ରତ୍ୟେକ ବର୍ଷ ଅର୍ଥ ବିଭାଗର ସମସ୍ତ କର୍ମଚାରୀମାନଙ୍କୁ ନେଇ ବନ୍ଧୁ ମିଳନର କାର୍ଯ୍ୟକ୍ରମ ମଧ୍ୟ କରିଆସୁଛି, ଯାହାକି ଗତ ମେ ମାସ 6 ତାରିଖ ଦିନ ପାଳନ କରାଯାଇଛି। ଚଳିତ ବର୍ଷ ପରିଭ୍ରମଣ ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ଆମ ବିଭାଗର ସ୍ଥାପିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାର୍ଷିକ ଉତ୍ସବ ଏବଂ ରଥଯାତ୍ରା ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ସବୁଠାରୁ ଖୁସିର କଥା, ସାମାଜିକ ଓ ସେବା କ୍ଷେତ୍ରରେ ମଧ୍ୟ ଅର୍ଥ ବିଭାଗ ସାଂସ୍କୃତିକ କ୍ଷେତ୍ରରେ ସାଂସ୍କୃତିକ ସଂସଦ ନିଜର ପରାକାଷ୍ଠା ପ୍ରତିପାଦନ କରିଛି। ସଂସଦ ତରଫରୁ ରକ୍ତଦାନ ଶିବିର ଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଯଥାସମ୍ଭବ ଦାନ କରାଯାଉଛି। ସଂସଦ ତରଫରୁ କ୍ୟାପିଟାଲ ହସ୍ପିଟାଲ ପରିସରରେ ଦୁଃଖୀ, ନିରାଶ୍ରୟ ଓ ଗରିବ ଲୋକମାନଙ୍କ ପାଇଁ ସଞ୍ଜୀବନୀ ନାମରେ ଦୁଇଟି ଏସି କ୍ୟାବିନ୍ ନିର୍ମାଣ କରାଯାଇ ସର୍ବସାଧାରଣଙ୍କ ନିମନ୍ତେ ଉତ୍ସର୍ଗ କରାଯାଇଛି। ଆମ ସଂସଦ ସାହିତ୍ୟ, ସଂସ୍କୃତି ପରି କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସାଙ୍ଗଠନିକ ଓ ଦକ୍ଷତା ପରାକାଷ୍ଠା ପ୍ରତିପାଦନରେ ପଛାଇ ନାହିଁ। ଲୋକସେବା ଭବନରେ 42ଟି ବିଭାଗ ମଧ୍ୟରୁ ଅର୍ଥ ବିଭାଗ କ୍ରୀଡ଼ା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଚେସ୍, ବ୍ୟାଡ଼ମିଣ୍ଟନ, କ୍ରିକେଟ, ଭଲିବଲ, କବାଡ଼ି, ଫୁଟବଲରେ ବହୁବାର ଚମ୍ପିଆନ ହୋଇ ଆମ ବିଭାଗକୁ ଗୌରବାନ୍ୱିତ କରିଛନ୍ତି। ଅର୍ଥ ବିଭାଗର ମହିଳା କର୍ମଚାରୀମାନଙ୍କ ପାଇଁ ମଧ୍ୟ କ୍ରୀଡ଼ାର ଆୟୋଜନ କରାଯାଇଥାଏ, ଯାହାକି ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ସହାୟକ ହୁଏ। ଆଜି ମଧ୍ୟ ମହିଳା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବାର କାର୍ଯ୍ୟକ୍ରମ ରହିଛି। ଲୋକସେବା ଭବନ ଆମ ବିଭାଗର କ୍ରୀଡ଼ାବିତମାନେ ଯେଉଁ ପରାକାଷ୍ଠା ପ୍ରତିପାଦନ କରିଛନ୍ତି, ସେମାନଙ୍କ ଭିତରୁ କେତେଜଣ ସବୁ ଖେଳ ପ୍ରତି ରୁଚି ରଖି ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ସେମାନଙ୍କ ମଧ୍ୟରୁ ଅକ୍ଷୟ କୁମାର ପରିଡ଼ା, ଆଲୋକ ଆଲବର୍ଟ ସୋରେନ, ଦେବଦୁର୍ଲଭ ଦାସ, ମହେନ୍ଦ୍ର କୁମାର ବାରିକ, ରମାକାନ୍ତ ଦାସ, ତପନ କୁମାର ପଟ୍ଟନାୟକ, ଦୁର୍ଯ୍ୟୋଧନ ବାଲା, ଅବିନାଶ ସାଗର, ସୁଭାଶିଷ ମାଝୀ ପ୍ରମୁଖ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସବୁଠାରୁ ଗୌରବର କଥା, ଜଣେ ଉଚ୍ଚକୋଟୀର ବ୍ୟାଡ଼ମିଣ୍ଟନ ଖେଳାଳି ଭାବେ ଶ୍ରୀ ଦୀପ ରଞ୍ଜନ ବିଷୋୟୀ ରାଜ୍ୟ ବାହାରେ ଓ ଆନ୍ତର୍ଜାତିକ ସ୍ତରରେ ସଫଳତା ଲାଭ କରି ଆମ ବିଭାଗକୁ ଗୌରବ ଆଣିଦେଇଛନ୍ତି, ଯିଏକି ବର୍ତ୍ତମାନ ପାଇଁ ଅଷ୍ଟ୍ରେଲିଆରେ ଅଛନ୍ତି, ଖେଳୁଛନ୍ତି। ପରିଶେଷରେ ସ୍ମରଣିକା କୌଟିଲ୍ୟର ମୁଖ୍ୟ ସମ୍ପାଦକ ପ୍ରିୟରଞ୍ଜନ ଦାସ, ସମ୍ପାଦନା ମଣ୍ଡଳୀ, ବିଶେଷ କରି ସଂସଦର ସାଂସ୍କୃତିକ ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ରାଉତଙ୍କ ଅକ୍ଳାନ୍ତ ପରିଶ୍ରମର ଫଳସ୍ୱରୂପ ବାର୍ଷିକ ଉତ୍ସବର ସଫଳ ଆୟୋଜନ ହେବା ସହିତ କୌଟିଲ୍ୟତାର ରୂପ ପାଇଅଛି। ଆଜିର ସନ୍ଧ୍ୟାକୁ ଉପସ୍ଥାପନ କରୁଥିବା ଉଦୟମାନ ପ୍ରତିଭା ଶକୁନ୍ତଳା ରାମ ଓ ରୂପାଲି ପାତ୍ରଙ୍କୁ ମୁଁ ସଂସଦ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତ କାର୍ଯ୍ୟରେ ସହଯୋଗ ଓ ସହାନୁଭୂତି ପ୍ରଦର୍ଶନ କରିଆସୁଥିବା ଅର୍ଥ ବିଭାଗର ସମସ୍ତ ଅଧିକାରୀ, ସଂସଦର କର୍ମକର୍ତ୍ତା, ସଂସଦର ସଭ୍ୟ ଓ ସଭ୍ୟା, ରବୀନ୍ଦ୍ର ମଣ୍ଡପର କର୍ମକର୍ତ୍ତା, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆ, ସାମ୍ବାଦିକ ବନ୍ଧୁଗଣ ତଥା ଉପସ୍ଥିତ ଶୁଭେଚ୍ଛୁମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇ ମୋର ଶେଷ ବିବରଣୀ ଶେଷ କରିବାକୁ ଯାଉଛି। ବିଶେଷ କରି ଆଜି ମୁଁ ଯେଉଁ ଅଳ୍ପ ସମୟ ଭିତରେ ମ୍ୟାଡ଼ାମ ସହିତ ଆମର କାଲି ଯେଉଁ 7ଟା ପରଠାରୁ 9ଟା ଭିତରେ ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାହେଲା, ସେଥିରେ ଆମର ସେକ୍ରେଟାରୀ ଆମର ଧୀର ସାର୍ ପ୍ଲସ୍ ଆମର ଆସେମ୍ବଲିର ସେକ୍ରେଟାରୀ ସାର୍ଙ୍କ ଦୟାରୁ ଆମେ ମ୍ୟାଡ଼ାମଙ୍କର ଆଜି ଉପସ୍ଥିତିରେ ଆମେ ପାଇଛୁ। ଆଶା କରୁଛି ଆଜିର ଏହି ବାର୍ଷିକ ଉତ୍ସବ ଅବସରରେ ଅର୍ଥ ବିଭାଗ ସାଂସ୍କୃତିକ ସଂସଦ ଦ୍ୱାରା ପ୍ରାୟୋଜିତ ତଥା ଏହି ବିଭାଗର କଳାକାରମାନଙ୍କ ଦ୍ୱାରା ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକ ଅନ୍ଧାର ରାତିର ଜହ୍ନ ସମସ୍ତଙ୍କର ଉପଭୋଗ୍ୟ ହେବ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ସେ କୁହୁକ ମୁଣିଟେ ଅନେକ ଅକୁହା କଥାର, ହୃଦୟର ଆବେଗର, ଛନ୍ଦର ଆଉ ଛନ୍ଦାୟିତ କବିତାର। ସେ ବାସ୍ତବ ଜୀବନର ନିଚ୍ଛକ କାହାଣୀ। କେତେବେଳେ ପ୍ରଜାପତି ହୋଇ ଉଡ଼ିଆସେ ପଢ଼ା ଟେବୁଲ ଉପରକୁ ଉଦାସୀ ମନକୁ ପୁଲକିତ କରିବା ପାଇଁ। ସେ ଏକ ରଙ୍ଗୀନ ଫୁଲହାରଟିଏ, ଧର୍ମରୁ ଧାରଣା ଆଉ ବାସ୍ତବରୁ କଳ୍ପନାର ଏକ ସମାହାର। ସେ ଏକ ଶବ୍ଦର କୋଣାର୍କ। ହଁ ଦର୍ଶକ ବନ୍ଧୁ, ମୁଁ କହୁଛି ଆମ ବିଭାଗର ବାର୍ଷିକ ପତ୍ରିକା କୌଟିଲ୍ୟ କଥା।
ଏହି ବିଭାଗର ନବୀନ ତଥା ପ୍ରବୀଣମାନଙ୍କ କଲମ ମୁନର କଅଁଳ କଢ଼ିଟେ। ଏତେ ବର୍ଷର ବୟସ ପରେ ବି ଲାଗୁଛି ଏବେ ଏବେ ନିଦରୁ ଉଠି ସେ ଧରା ଦେଇଛି ଆମ ହାତରେ। ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଏହି ପତ୍ରିକାର ଶୁଭ ଉନ୍ମୋଚନ କରି ଏହାର ସୁଗନ୍ଧକୁ ସ୍ୱବିଦିତ କରିବା ପାଇଁ।
ବନ୍ଧୁଗଣ, ଆମ ଗହଣରେ ଉପସ୍ଥିତ ଆମ ପ୍ରିୟ ଅତିଥି, ଯାହାଙ୍କ ବିଷୟରେ ଯେତେ କହିଲେ ମଧ୍ୟ ଶବ୍ଦର ଅଭାବ ରହିବ, ଯାହାକୁ ପାଇ ଅର୍ଥ ବିଭାଗ ନିଃସନ୍ଦେହ ଭାବରେ ଗୌରବାନ୍ୱିତ ମନେକରେ, ସେ ହେଉଛନ୍ତି ଅର୍ଥ ବିଭାଗ ବଜେଟ୍ ନିର୍ଦ୍ଦେଶକ ଡକ୍ଟର ସତ୍ୟପ୍ରିୟ ରଥ ମହୋଦୟ। ମୁଁ ସାର୍ଙ୍କୁ ଅନୁରୋଧ କରିବି ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିବା ପାଇଁ।
ଆଜିର ସନ୍ଧ୍ୟାର ସମ୍ମାନ୍ୟ ଅତିଥି ମାନ୍ୟବର ବାଚସ୍ପତି ମହୋଦୟ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟ, ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୀବ କୁମାର ମିଶ୍ର ମହୋଦୟ, ତରୁଣ ଚନ୍ଦ୍ର ପାଲ ଯିଏକି ଆମର କଲଚରାଲ ଆସୋସିଏସନର ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ସଭ୍ୟବୃନ୍ଦ ଏବଂ ମୋର ସହକର୍ମୀଗଣ। ଆଜି ଆମେ ଅଲରେଡ଼ି ଡେରି ହେଇଗଲାଣି, କିନ୍ତୁ ମୁଁ ଦୁଇ ତିନିଟି ପଦରେ ମୋର ଯେଉଁ ନିଜର ଇଏଟାକୁ ଏକ୍ସପ୍ରେସ୍ କରିବି। ଏଇ ଯେଉଁ ଆମର ଅର୍ଥ ବିଭାଗର ସାଂସ୍କୃତିକ ସଂସଦ ପ୍ରତିବର୍ଷ ଯେଉଁ ଫଙ୍କସନ୍ଟା କରୁଛନ୍ତି, ଏଇଟା ଗୋଟେ ସିମ୍ବଲ ଆମର ୟୁନିଟିର, ଏକା ସାଙ୍ଗରେ ମିଶି କାମ କରିବାର, କିଏ ବିପଦରେ ପଡ଼ିଲେ ଆଉ ଜଣେ ଆସି ତା ପାଖରେ ଠିଆ ହେବାର ଏବଂ ଗୋଟେ ଟିମ୍ ହିସାବରେ କାମ କରିବାର। ଅର୍ଥ ବିଭାଗ ମୁଁ ମୋର ପାଖାପାଖି 18-19 ବର୍ଷ ହେଇଗଲା, ପ୍ରୋବାବଲି ଏଇଟା ମୋର ଲାଷ୍ଟ ଇୟର୍ ହେଇପାରେ ଅର୍ଥ ବିଭାଗରେ। ଯେଉଁ ପ୍ରକାର ଟିମ୍ ହିସାବରେ ଆମେ କାମ କରୁ, ଅନ୍ୟ ଷ୍ଟେଟ୍ର ଯେତେବେଳେ ଭିଜିଟ୍ କରନ୍ତି ସେମାନେ ଆମକୁ ପଚାରନ୍ତି, ଆପଣ ଅର୍ଥ ବିଭାଗରେ ଅଛନ୍ତି, ଏତେ ଖୁସିରେ କେମିତି ଅଛନ୍ତି, ଆପଣଙ୍କ ମୁହଁରୁ ଏତେ ହସ କେମିତି ବାହାରୁଛି? ଅର୍ଥ ବିଭାଗର କାମ ହେଉଛି ସବୁବେଳେ ସମସ୍ତେ ଷ୍ଟ୍ରେସ୍ରେ ରହିବା କଥା, କିନ୍ତୁ ଆମେ କାମଟା ଏନ୍ଜୟ କରୁ, ଟିମ୍ ହିସାବରେ କାମ କରୁ ଏବଂ ସେଇ ଟିମ୍ ଯେଉଁ ବିଲ୍ଡ ଆମେ କରିଛୁ, ଏଇଟା ହେଉଛି ତାର ଗୋଟେ ସାମାନ୍ୟ ଉଦାହରଣ। ମୁଁ ଗୋଟେ ଦୁଇଟା ଉଦାହରଣ ଦେବି। ମାନେ ଆମର ଯେତେବେଳେ ବଜେଟ୍ ଯେତେବେଳେ ଫାଇନାଲ୍ ହୁଏ, ସେଇଟା ସବୁବେଳେ ଷ୍ଟ୍ରେସଫୁଲ୍ ମୋମେଣ୍ଟ ଥାଏ। ବେଳେବେଳେ ଏମିତି ହେଇଥାଏ ରାତି 2 ରାତି 3 ରାତି ବି ଆମକୁ ରହିବାକୁ ପଡ଼େ। ଲାଷ୍ଟ ମୋମେଣ୍ଟରେ ଗୋଟେ ଏମିତି ପ୍ରୋବ୍ଲେମ୍ ପଳେଇ ଆସିବ ଯେ ତାର ସଲ୍ୟୁସନ୍ ପାଇଁ ଆମର ବହୁତ ଲୋକ ଦରକାର। ତ ସେତେବେଳେ ଆମେ ଚେଷ୍ଟା କରୁ କେତେ କମ୍ ଲୋକରେ କାମଟା କେମିତି କରେଇ ଦେଇପାରିବୁ। ଏମିତି ହେଇଛି ମୁଁ 4-5 ଜଣଙ୍କୁ କହିଥିବି, ବାବୁ ଆସିବା ଟିକେ, ଏଇ କାମଟା ରହିଗଲା, ଗୋଟେ ପ୍ରୋବ୍ଲେମ୍ ଆସିଗଲା, ଆମକୁ ସାରିବାକୁ ପଡ଼ିବ। ସେ 5 ଜଣଙ୍କ ସାଙ୍ଗରେ ଆଉ 15 ଜଣ ଆସିକି ପହଞ୍ଚି ଯାଇଥିବେ। ସେଇଟା ହେଉଛି ଆମର ଟିମ୍ ବିଲ୍ଡିଂ। ଆଉ ସମସ୍ତେ ଦେଖିପାରୁଥିବେ ଅଲମୋଷ୍ଟ ହଲ୍ଟା ପୁରା ଖଚାଖଚ ଭରି ହେଇକି ଅଛି। କାହିଁକି ନା ମୁଁ ନିଶ୍ଚିତ ଯେ ଏଠି ଅର୍ଥ ବିଭାଗର ଲୋକଙ୍କ ଛଡ଼ା ବାହାର ଲୋକ ବି ବହୁତ ଅଛନ୍ତି। ତା କାରଣ ସମସ୍ତଙ୍କର ଗୋଟେ ଆଗ୍ରହ ଥାଏ ଅର୍ଥ ବିଭାଗର କ୍ୱାଲିଟି, ଯେଉଁ ଡ୍ରାମାଟା ହୁଏ ବା ଯେଉଁ ଫଙ୍କସନ୍ଟା ହୁଏ, ଯେଉଁ କ୍ୱାଲିଟି ଥାଏ ତାକୁ ଦେଖିବା ପାଇଁ ବାହାରୁ ମଧ୍ୟ ଲୋକ ଦେଖିବାକୁ ଆସନ୍ତି। ଆଉ ମୁଁ ଏଥର ଆକ୍ଚୁଆଲି ଆମର ସହକର୍ମୀ ମଳୟ କୁମାର ମହାନ୍ତି, ଯିଏକି ଆମର star performer for last 5 years, ସିଏ ଏଥର ଅଭିନୟ କରୁନାହାନ୍ତି, ବୋଧେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ଏଥର ସମୟ ଦେଇପାରିନାହାନ୍ତି। ଆଶା କରିବି ନେକ୍ସଟ ଇୟର୍ ସେ ଯେମିତି ପୁଣି ଥରେ ତାଙ୍କର ପରଫର୍ମ କରିବେ। ତେଣୁ ମୁଁ ବେଶୀ ସମୟ ନେବିନି, ଏତିକିରେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କ ଆକର୍ଷଣ ଡ୍ରାମାଟା, ତେଣୁ ଆମେ ଶୀଘ୍ର ଯେତେ କାମ ସାରିବା ଡ୍ରାମାକୁ ଯିବା। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣଙ୍କ ନେତୃତ୍ୱ ଓ କୃତିତ୍ୱ ପାଇଁ। ଏହିଭଳି ଆଲୋକବର୍ତ୍ତିକା ସାଜି ପ୍ରତିଭା, ଅନୁଭୂତି ଏବଂ ଅଭିଜ୍ଞତା ବଳରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ନିଜକୁ ଉତ୍ସର୍ଗ କରୁଥାନ୍ତୁ।
ଅପେକ୍ଷାର ଶେଷ ହେଲା। ଏବେ ଆମେ ତାଙ୍କଠୁ ଶୁଣିବା ଯିଏ ଆମ ରାଜ୍ୟର ଜନସାଧାରଣଙ୍କ ପାଇଁ ସବୁବେଳେ କାର୍ଯ୍ୟରତ, କେତେବେଳେ ଆମ ପ୍ରତିନିଧି ହିସାବରେ ତ କେତେବେଳେ ଆମ ରାଜ୍ୟର ଗଣତନ୍ତ୍ରର ମନ୍ଦିର ଭାବରେ ପରିଚିତ ବିଧାନସଭାର ମୁଖ୍ୟ ଭାବରେ ତଥା ଆମ ମହିଳାମାନଙ୍କର ପ୍ରେରଣାର ଉତ୍ସ ସାଜିଥିବା ଆମର ଅତିଥି ସମ୍ମାନନୀୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା। ମୁଁ ଅନୁରୋଧ କରିବି ମ୍ୟାଡ଼ାମକୁ, ସେ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ଆଜି ଅର୍ଥ ବିଭାଗ ସାଂସ୍କୃତିକ ସଂସଦର ବାର୍ଷିକ ଉତ୍ସବ, ପୁଣି 59ତମ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି। ଏ ଅବସରରେ ନିଶ୍ଚିତ ଭାବରେ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମୁଁ ବହୁତ ଆନନ୍ଦିତ। ଏଇଥିପାଇଁ ଆନନ୍ଦିତ ଯେ ବାପା ମୋର ସେକ୍ରେଟେରିଏଟ୍ରେ ଚାକିରି କରିଥିଲେ। ମୋର ମନେ ଅଛି, ଛୋଟ ପିଲାବେଳେ ବାପାଙ୍କ ହାତ ଧରିକିରି ରବୀନ୍ଦ୍ର ମଣ୍ଡପକୁ ଯଦି ନାଟକ ଦେଖିବାକୁ ଆସିବାକୁ ସୁଯୋଗ ମିଳେ, ତାହେଲେ ସେ ଆମ ପାଇଁ ଅତି ଆନନ୍ଦର ସମୟ ଥାଏ। କେଉଁ କାଳରୁ ସେକ୍ରେଟେରିଏଟ୍ର କର୍ମଚାରୀମାନଙ୍କର ସେ ବିଭିନ୍ନ ବିଭାଗର ଏ ଯେଉଁ ପରମ୍ପରା ରହିଆସିଛି, ସେମାନଙ୍କ ଭିତରେ ଆତ୍ମୀୟତାକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ। ଏବଂ ମୁଁ ଛୋଟବେଳେ ଅନେକ ଥର ବି ଆସିଛି ଏଠିକୁ। ଆଜି ବିଭାଗୀୟ ନାଟକ ମଞ୍ଚସ୍ଥ ହେଉଥିବା ବେଳେ ଅତିଥି ରୂପେ ଆସିକି ମୋତେ ବହୁତ ସେଇ ଦିନର ସ୍ମୃତି ସବୁ ମନେ ପଡ଼ୁଛି। ଆଜି ଆମର ଏ ମଞ୍ଚରେ ଆମର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମିଶ୍ର ମହୋଦୟ ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ସମସ୍ତ ମଞ୍ଚାସୀନ ଅତିଥି ଶ୍ରୀଯୁକ୍ତ ସନ୍ତୋଷ କୁମାର ସୁଆର, ଡକ୍ଟର ସତ୍ୟପ୍ରିୟ ରଥ, ଶ୍ରୀଯୁକ୍ତ ଜଗବନ୍ଧୁ ସିକା, ଶ୍ରୀଯୁକ୍ତ ରଞ୍ଜନ କୁମାର ନନ୍ଦ ଏବଂ ସଭାପତି ଏଇ ନାଟ୍ୟ ସଂସଦର ବୋଧହୁଏ ଶ୍ରୀଯୁକ୍ତ ତରୁଣ ଚନ୍ଦ୍ର ପାଲ ମହୋଦୟ ଏବଂ ଯାହା କାହାର ନାଁ ମୁଁ ଛାଡ଼ିଗଲି ବୋଧହୁଏ ଆପଣଙ୍କ ସତ୍ୟପ୍ରିୟ ବାବୁ, ଆପଣଙ୍କ ନାଁ ଛାଡ଼ିଗଲି, ସୁଆର ବାବୁ କହିଛି। ମୁଁ ଏଭଳି ମଞ୍ଚାସୀନ ସମସ୍ତ ଆମ ସମ୍ପାଦକଙ୍କ ନାଁ ଛାଡ଼ି ଦେଇଛି, କହିଛି। ଆପଣଙ୍କ ନାଁଟା ରଞ୍ଜନ କୁମାର ନନ୍ଦ। ଏଭଳି ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ଏ ଅବସରରେ ସ୍ୱାଗତ ଜଣାଉଛି। ତତ୍ସହିତ ଅର୍ଥ ବିଭାଗର ସମସ୍ତ କର୍ମକର୍ତ୍ତା, ସେମାନଙ୍କର ସମସ୍ତ ପରିବାର ବର୍ଗ ତଥା ଅର୍ଥ ବିଭାଗ ସହିତ ଅନୁରକ୍ତି ରଖିଥିବା, ସ୍ନେହ ଶ୍ରଦ୍ଧା ରଖିଥିବା ଅନ୍ୟ ସମସ୍ତ ସେକ୍ରେଟେରିଏଟ୍ର ବିଭିନ୍ନ ବିଭାଗର ଅଧିକାରୀ ସମସ୍ତଙ୍କୁ ଏବଂ ସେମାନଙ୍କ ପରିବାର ବର୍ଗଙ୍କୁ ତଥା ଏଠି ଉପସ୍ଥିତ ଥିବା ଭୁବନେଶ୍ୱରର ଆଖପାଖ ଅଞ୍ଚଳର କଳାପ୍ରିୟ ବନ୍ଧୁଗଣ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏ କାର୍ଯ୍ୟକ୍ରମକୁ ସାର୍ବଜନିକ କରିବା ପାଇଁ ଦାୟିତ୍ୱ ନେଇଥିବା ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ବିଶେଷ ସ୍ୱାଗତ ଅର୍ଥ ବିଭାଗର ଯେଉଁ ଯେଉଁ କର୍ମକର୍ତ୍ତାମାନେ ଆଜିର ଏ ନାଟକ ମଞ୍ଚସ୍ଥ କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି, ଯେଉଁମାନେ ପର୍ଦ୍ଦାର ଅନ୍ତରାଳରେ ରହିକି ନାଟ୍ୟକାର ବନ୍ଧୁମାନଙ୍କୁ ସହଯୋଗ କରିଆସିଛନ୍ତି ଏବଂ ଯେଉଁମାନେ ବିଶେଷ ଭାବରେ ନାଟକରେ ଅଭିନୟ କରିଛନ୍ତି, ସେ ସମସ୍ତଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି, ଅନେକ ଅନେକ ସମ୍ବର୍ଦ୍ଧନା ଜଣାଉଛି, ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏଭଳି ଏକ କାର୍ଯ୍ୟକ୍ରମ ଆପଣମାନେ ବାସ୍ତବିକ ସତ୍ୟପ୍ରଭା ବାବୁ କହୁଥିଲେ ଯେ ଏଭଳି ଏକ କାର୍ଯ୍ୟକ୍ରମ ଆପଣମାନେ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ କରିଆସୁଛନ୍ତି। କେବଳ ଏଇ କାର୍ଯ୍ୟକ୍ରମ ନୁହେଁ, ଏଥିସହିତ ବର୍ଷ ତମାମ ଅର୍ଥ ବିଭାଗର ବିଭିନ୍ନ ପୂଜା ପର୍ବ, ବାର୍ଷିକ ଉତ୍ସବ ଏଭଳି ଅନେକ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି ଏବଂ ଯେଉଁଭଳି ଭାବରେ ସମାଜ ସେବା କ୍ଷେତ୍ରରେ ମଧ୍ୟ ଅର୍ଥ ବିଭାଗର ବିଭିନ୍ନ ସାଂସ୍କୃତିକ ସଂସଦ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ନିଆଯାଇଛି। ଏଠି ସମ୍ପାଦକୀୟ ଅଭିଭାଷଣରେ ରଖୁଥିଲେ ଆମର ରଞ୍ଜନ ବାବୁ। ମୁଁ ଏ ସମସ୍ତ କଥା ଶୁଣିକରି ବହୁତ ଆନନ୍ଦ ଲାଗିଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବାସ୍ତବରେ ଅର୍ଥ ବିଭାଗ ବୋଲି କହିଲେ ସବୁଠାରୁ ନିରସ ବିଭାଗଟିଏ ଭଳି ଲାଗେ, ନିସ୍ପୃହ। କାହାର କ'ଣ ହେଇଯାଉ ପଛେ ଅର୍ଥ ବିଭାଗ ତାର ଦାୟରା ଭିତରେ ରହିକରି କାମ କରିବ, ପାଦେ ଏପଟକୁ ସେପଟକୁ ଘୁଞ୍ଚିବ ନାହିଁ। ସେମିତି ନିହାତି ଆବଶ୍ୟକତା ନଥିଲେ ଏବଂ ସେଭଳି ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି ଯଦି ନିଷ୍ପତ୍ତି ନିର୍ଣ୍ଣୟ କରିବାକୁ ହୁଏ, ତାହେଲେ ଅର୍ଥ ବିଭାଗ ହାତେ ମାପି ଚାଖଣ୍ଡେ ଚାଲିବ ନୁହେଁ, ହାତେ ମାପି ଟିପେ ଚାଲିବ, ହାତେ ମାପି ଟିପେ ଚାଲିବ। ଇଏ ହେଉଛି ଅର୍ଥ ବିଭାଗର କାମ। ନିଶ୍ଚିତ ଭାବରେ ତା ମଧ୍ୟ ଆବଶ୍ୟକ ଅଛି, କାରଣ ସବୁ ବିଭାଗରୁ ଶ୍ରେଷ୍ଠ ବିଭାଗ ଅର୍ଥ ବିଭାଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥ ବିଭାଗ ଦ୍ୱାରା ଓଡ଼ିଶା ରାଜ୍ୟର, ଆମ ରାଜ୍ୟର ଭାଗ୍ୟ ଭବିଷ୍ୟତ ନିର୍ଭର କରେ ଏବଂ ଆମେ ଯଦି ଜଣେ ରାଜନୈତିକ କାର୍ଯ୍ୟକର୍ତ୍ତା ଜଣେ ନିଜକୁ ଯଦି ସମାଜସେବୀ ମନେ କରେ, ଗୋଟିଏ ସରକାର ଯଦି ନିଜ ପାଇଁ ନିଜକୁ ଜନମଙ୍ଗଳ କାର୍ଯ୍ୟରେ ଲିପ୍ତ ଏଭଳି ଭାବନାକୁ ସାଙ୍ଗରେ ନେଇକରି ଚାଲେ, ତାହେଲେ ତା'ର ମୁଖ୍ୟ କାର୍ଯ୍ୟ ହେଉଛି ଯେଉଁ ସମୟ ଅବଧି ମିଳିଛି ସେ ଅବଧି ଭିତରେ କିଛି ଏଭଳି କୃତି କରି ଦେଖେଇବା, ବିକାଶମୂଳକ କାମ, ଏଭଳି ଗଠନମୂଳକ କାମ ବା ଏଭଳି ଅର୍ଥନୈତିକ ଦିଗରୁ ରାଜ୍ୟକୁ ସମୃଦ୍ଧି ଆଡ଼କୁ ନେଇଯିବା, ଇଏ ନିଶ୍ଚିତ ଭାବରେ ପ୍ରତ୍ୟେକ ଜନନେତାଙ୍କର, ରାଜନେତାଙ୍କର ବା ପ୍ରତ୍ୟେକ ସରକାରର ଲକ୍ଷ୍ୟ ରହିଛି। ଏଇ ଲକ୍ଷ୍ୟକୁ ଆହୁରି ଧାରଦାର କରିବା, ଏ ଲକ୍ଷ୍ୟକୁ ଶାଣିତ କରିବା, ଏ ଲକ୍ଷ୍ୟକୁ ତା'ର ଲକ୍ଷ୍ୟ ପଥରେ ଆଗେଇ ନେବାରେ ଅର୍ଥ ବିଭାଗ ବହୁତ ବଡ଼ ଭୂମିକା ନିର୍ବାହ କରିଥାଏ। ଏବଂ ସେଥିପାଇଁ ଆପଣମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ସେହି ଯେଉଁ ସନ୍ତୁଳନତା, ସେଇ ଯେଉଁ ପ୍ରକାର ପାରସ୍ପରିକ ଭାବନା, ତାହା ନିଶ୍ଚିତ ଭାବରେ ଆଉ ବହୁତ ଭଲ ସମ୍ବନ୍ଧ ଯୋଡ଼ିବା ସହିତ କାମକୁ ତ୍ୱରାନ୍ୱିତ କରିବାରେ ସହାୟକ ହୋଇଥାଏ। ମୁଁ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କର ସ୍ତ୍ରୀ। ମୋ ସ୍ୱାମୀ ବିଭିନ୍ନ ଷ୍ଟେଟ୍ କର୍ପୋରେସନରେ କାମ କରୁଥାନ୍ତି। ନୂଆ ନୂଆ ବାହା ହେଇଥାଏ, ହଠାତ୍ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନରେ ସେତେବେଳେ ସେ କର୍ମରତ ଥାନ୍ତି। ହଠାତ୍ ଘରକୁ ଖବର ଆସିବ ଯେ ଆମେ ଟିକେ ବସିଛୁ ଆଜି, ଆଉ ଟିକେ ହୋଟେଲ ଫୋଟେଲ ବନ୍ଦ ହେଇଗଲାଣି। ରାତି 10ଟା 11ଟା ବେଳକୁ ଖବର ଆସିବ, ଆମେ 5-10 ଜଣଙ୍କ ପାଇଁ କିଛି ହେଇପାରିବ? ପ୍ରଥମେ ପ୍ରଥମେ ସ୍ୱାଭାବିକ ଭାବରେ ହଁ ଭରିଦିଏ, ନୂଆ ନୂଆ ବାହାଘର ହେଇଥାଏ। ଆଉ 5-10 ଭିତରେ 20-25 ଆସି ପହଞ୍ଚନ୍ତି। ବିରକ୍ତ ଲାଗେ, ଭାବେ 5-10 କହି 20-25 ରାତି 10ଟାରେ ଖବର ଦେଇକରି ଆସିକି ପହଞ୍ଚିବା ବେଳେ କାହିଁ ସେମାନଙ୍କ ମନରେ ତ ଟିକେ ବି ଦ୍ୱନ୍ଦ୍ୱ ହେଉନି, କ'ଣ କରିବି ମୁଁ, କ'ଣ କରିବି, ମୁଁ କାହିଁ ଚିନ୍ତା କରିବି, ମୁଁ ଯାହା ଅଛି ତାହା କରିବି। ଏବଂ ମୁଁ ସେଇ ସମୟର ଅନୁଭୂତି କହୁଛି, ସେଇ ଯେଉଁ ଯାହା ଅଛି ତାହା ମଧ୍ୟ ସେଇ 20-25 ଜଣ ଅନ୍ତର କିଭଳି ଖାଆନ୍ତି ମୁଁ ଜାଣେନି, କାରଣ ସେମାନଙ୍କ ଭିତରେ ଚର୍ଚ୍ଚା ଚାଲିଥାଏ ରାତି 2ଟା ବେଳେ ଆଉ ଆଉ କ'ଣ କ'ଣ କଥାକୁ କରିବାକୁ ପଡ଼ିବ। ତେଣୁ ଅର୍ଥ ବିଭାଗର ମୁଁ ତାଙ୍କର ଟିମ୍କୁ ମୁଁ ସବୁବେଳେ କହେ, ତୁମେମାନେ ଗୋଟେ ପାଗଳା, ଗୋଟିଏ କଥାରେ ତୁମେ ଯଦି ଲାଗିଯାଇଛ ତୁମେ ଖାଇବା ପିଇବା ବି କିଛି ଜାଣିପାରୁନାହଁ। ଥରେ ମନେ ଅଛି, ଆଉ ଗୋଟେ ଛୋଟିଆ କଥା କହିବି, ସମୟ ହେଇଗଲାଣି। ଥରେ ମନେ ଅଛି ମୁଁ କାଞ୍ଜି ତିଆରି କରିଥିଲି ଏବଂ ସେମାନେ ଆସି ପହଞ୍ଚିଲା ପରେ ଫ୍ରିଜ୍ରୁ କାଞ୍ଜି ବାହାର କରିକି ସୁପ୍ ବୋଲ୍ରେ ବାଢ଼ିଦେଲି। ସେମାନେ ସମସ୍ତେ କାଞ୍ଜିକୁ ଖାଇ ଖାଇ ଭାବୁଛନ୍ତି ଇଏ ଗୋଟେ ନୂଆ ପ୍ରକାର ସୁପ୍ ହେଇଥିବ। ମୁଁ ଶେଷରେ ପଚାରିଲି, ଯେଉଁଟା ସୁପ୍ଟା ଖାଇଲେ କେମିତି ଲାଗିଲା? ସମସ୍ତେ କହିଲେ ବହୁତ ବଢ଼ିଆ ହେଇଥିବ, ଗୋଟେ ନୂଆ ପ୍ରକାର ସୁପ୍ ବୋଲି ଭାବି ଖାଇଦେଲୁ। ମୁଁ କହିଲି ତା ହେଉଛି କାଞ୍ଜି। ମୁଁ ଗଞ୍ଜାମର ଝିଅ, ଆଉ ଆମେ ଭଲ କାଞ୍ଜି ତିଆରି କରିପାରୁ। ମୁଁ ଆସନ୍ତା କାଲି ପାଇଁ, କାରଣ ବାସି କାଞ୍ଜି ଖାଇଲେ ଭଲ ଲାଗେ, ତେଣୁ ଆସନ୍ତା କାଲି ପାଇଁ କାଞ୍ଜି ତିଆରି କରି ରଖିଥିଲି ଆଉ ଆପଣମାନଙ୍କୁ ଦେଇଦେଲି। ତ ମୋର କହିବାର କଥା ଯେ ଏଇ ଯେଉଁ ପାରିବାରିକ ଭାବନା ଭିତର ଯଦି ଆପଣମାନଙ୍କ ଭିତରେ ନ ରହିବ, ସେଇ ସମବେଦନା ଯଦି ନ ରହିବ, ସେଇ ଶ୍ରଦ୍ଧା ଭାବ ଯଦି ନ ରହିବ, ତାହେଲେ ଏତେ ବଡ଼ କଠିନ କାମ କେବେ ହେଲେ ସମ୍ଭବ ହେଇପାରିବ ନାହିଁ। ଗୋଟିଏ ଟଙ୍କା ଦୁଇଟି ଟଙ୍କା ଯେତେବେଳେ ମିଶୁନଥିବ, ସେତେବେଳେ ସେ ଗୋଟିଏ ଦୁଇଟି ଟଙ୍କା ମିଶିବା ପାଇଁ ଲମ୍ବା ସମୟ ଧରିକିରି କସରତ କରୁଥିବା ବିଭାଗ ହେଉଛନ୍ତି ଆପଣମାନେ, ଏବଂ ଆପଣମାନେ ହେଉଛନ୍ତି ବାସ୍ତବିକ କିଛି ଦବାର ବିଭାଗ। ସବୁ ସମୟରେ ଆପଣମାନେ ମୁଁ ଆଶା କରିବି ଆପଣମାନଙ୍କର କାର୍ଯ୍ୟ ଆଧାରରେ ନିଶ୍ଚିତ ଭାବରେ ଆମ ଓଡ଼ିଶା ରାଜ୍ୟ ପ୍ରଗତିର ଶୀର୍ଷରେ ପହଞ୍ଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶାକୁ ବିକଶିତ, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ବିକଶିତ ଭାରତ ଏବଂ ବିକଶିତ ଭାରତ ପର୍ଯ୍ୟାୟରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ରୂପେ ପରିଣତ ନ କଲେ ଏ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ସମ୍ପୂର୍ଣ୍ଣ ହେବ ନାହିଁ, ଏକଥା ନିଶ୍ଚିତ। ପୂର୍ବୋଦୟର ବିକାଶର କଥା ଯେଉଁ ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶା ରାଜ୍ୟରେ ଯଦି ବିକାଶ ନ ହେବ ତାହେଲେ ପୂର୍ବୋଦୟର ବିକାଶ ଅସମ୍ଭବ। ତେଣୁ ଆପଣମାନେ ସମସ୍ତେ ଏ କାର୍ଯ୍ୟରେ ଲାଗିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଆପଣମାନେ ଯେଉଁ ନାଟକ ପରିବେଷଣ କରିବାକୁ ଯାଉଛନ୍ତି, ଅନ୍ଧାର ରାତିର ଜହ୍ନ, ବୋଧହୁଏ ଅନ୍ଧାର ରାତିର ଜହ୍ନ, ନିଶ୍ଚିତ ଭାବରେ ଭଲ ହେଇଥିବ। ନାଟକର ଆମୁଖ ଯାହା ଟିକେ ଶୁଣୁଥିଲି, ପୂର୍ବଦିନର ଜମିଦାରୀ ପରମ୍ପରା ଏବଂ ବର୍ତ୍ତମାନର ସମାଜସେବାର ପରାକାଷ୍ଠା, ଜମିଦାରୀ ପରମ୍ପରାର ଅହଙ୍କାର ତଦ୍ଭିତରେ ସେବା ମନୋଭାବର ଯେଉଁ ଚିନ୍ତାଧାରା, ତା'ର ସମ୍ମିଶ୍ରଣରେ ନାଟକଟି କ'ଣ ହେଇଥିବ, ନିଶ୍ଚିତ ଭାବରେ ସେଇ ସାଗର ଯେଉଁ ତମସାକୁ ପ୍ରେମ କରିଛି ତାହା ନିଶ୍ଚିତ ଭାବରେ ସଫଳ ହେଇଥିବ, ଏକଥା ମୁଁ ଜାଣିପାରୁଛି। ଆପଣମାନେ ନିଶ୍ଚିତ ଭାବରେ ତାକୁ ଉପଭୋଗ କରିବେ। ଆମେ ସମସ୍ତେ ସେଇ ଉତ୍କଳ ଦେଶର ସନ୍ତାନ। ଆମ ରାଜ୍ୟର ନାଁରେ ହିଁ କଳା ରହିଛି ଏବଂ ଆମ ପ୍ରଭୁ ଜଗନ୍ନାଥ ସମସ୍ତ କଳାର ଆକର, ସମସ୍ତ କଳାକୁ ନେଇକରି ସେ ନିଜ ସମ୍ପୂର୍ଣ୍ଣ ଶରୀର ମଧ୍ୟ ତାଙ୍କର କଳାବର୍ଣ୍ଣ ହୋଇଯାଇଛି। ତେଣୁ ଉତ୍କଳୀୟ ପରମ୍ପରାରେ ଆମେ ଯଦି ନାଟକର କଥାକୁ ଚିନ୍ତା କରିବା, ତାହେଲେ ମୁଁ ସେଇ ମାଟିରୁ ଆସିଛି ଯେଉଁ ମାଟିରେ ଭକ୍ତଚରଣ ଦାସ ମଥୁରା ମଙ୍ଗଳ ରଚନା କରିଛନ୍ତି। ରଣପୁର ରାଜସୁନାଖଳାର ବୃନ୍ଦାବନ ଚନ୍ଦ୍ର ଦେବଙ୍କ ପୀଠରେ କବି ଭକ୍ତଚରଣ ଆସି ସାଧନା କରନ୍ତି ଏବଂ ମଥୁରା ମଙ୍ଗଳ ରଚନା କରନ୍ତି। ସେହି ମଥୁରା ମଙ୍ଗଳ କିମ୍ବା କଳାକଳେବର ଚଉତିଶା କିମ୍ବା ମନବୋଧ ଚଉତିଶା ହେଉ, ଆଜି ସେଇ ସପ୍ତମ ଶତାବ୍ଦୀର ଯେଉଁ ରଚନା ଆଜି ମଧ୍ୟ ପ୍ରାସଙ୍ଗିକତା ଲାଭ କରିଛି। କେଉଁ ଅନାଦି କାଳରୁ ଜଗନ୍ନାଥ ସଂସ୍କୃତି ଆଜି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ବିଭିନ୍ନ ଅଙ୍ଗର ବିଭିନ୍ନ ଅଂଶର ଯେଉଁ ଛୋଟିଆ ଅଂଶଟିଏକୁ ଯଦି ଆମେ ନେବା, ତାହା ମଧ୍ୟ ସେ ମାଣିକ ପାଟଣାର ଗୌଡ଼ୁଣୀର କଥା ହେଉ, ପ୍ରଭୁ ଜଗନ୍ନାଥଙ୍କ ଓଡ଼ିଶା ଓଡ଼ିଆର ସୁରକ୍ଷାର କଥା ହେଉ, କିମ୍ବା ଦାସିଆ ବାଉରୀର କଥା ହେଉ, କିମ୍ବା ଯେକୌଣସି କଥା, ଇଏ ଏକ ମହାନ ବାର୍ତ୍ତା ଆଜି ମଧ୍ୟ ପ୍ରେରଣ କରୁଛି। କବି ସାହିତ୍ୟ ଓଡ଼ିଆର ସାହିତ୍ୟ ବହୁତ ସମୃଦ୍ଧ। ଏଇ ଭାଷାକୁ ନେଇକରି ଯେତେବେଳେ ଭାଷାକୁ ମାରି ଦିଆଯାଉଥିଲା, ଯେତେବେଳେ ଭାଷା ଓଡ଼ିଶା ଓଡ଼ିଆ ଗୋଟିଏ ଭାଷା ନୁହେଁ ବୋଲି କୁହାଯାଉଥିଲା, ସେତେବେଳେ ଆମର ଉତ୍କଳ ଦୀପିକା, ଉତ୍କଳ ହିତୈଷିଣୀ ଭଳି ପତ୍ରିକା, ଆମର ମଥୁରା ମଙ୍ଗଳ ଭଳି ମୁଦ୍ରିତ ଛୋଟିଆ ପୁସ୍ତକ ସେତେବେଳେ ବ୍ରିଟିଶ ଗୋଲ ଟେବୁଲ ବୈଠକରେ ଓଡ଼ିଶାର ସମୃଦ୍ଧ ଐତିହ୍ୟ ସାହିତ୍ୟର ପରିଚୟ ଦେଇଥିଲା, ଯାହାଫଳରେ ଆମେ ଆଜି ସେ ସାହିତ୍ୟ, ସଂସ୍କୃତି ଏବଂ କଳା ପରମ୍ପରାକୁ ଆଜି ମଧ୍ୟ ଆମେ ସମସ୍ତ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଉତ୍କର୍ଷ, ଏ କଥାକୁ ଆମେ ପ୍ରତିପାଦିତ କରିପାରୁଛେ। ସେ ଆମ ପାଇକ ପୁଅର ବୀରତ୍ୱର କଥା ହେଉ, କିମ୍ବା ସେ ଆମ ଗୋଟି ପୁଅର ନୃତ୍ୟ, ଗୋଟି ପୁଅ ନୃତ୍ୟ ପରିବେଷଣ କରୁଥିବା ନର୍ତ୍ତକୀ ବେଶରେ ଯେଉଁ ପୁଅମାନେ ପ୍ରଦର୍ଶନ କରୁଛନ୍ତି, ଯେଉଁ ନିଷ୍ଠାର ସହିତ, କାଷ୍ଠାର ସହିତ, ଉପବାସ ଜନିତ ସେମାନେ ଯେଉଁ ପ୍ରକାର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରୁଛନ୍ତି ତାହା ହେଉ, କିମ୍ବା ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟ ହେଉ, କିମ୍ବା ଆମ ପରମ୍ପରାର କଥା ହେଉ, ଆମ ପୌରାଣିକ, ଭୌଗୋଳିକ, ଐତିହାସିକ କଥା ହେଉ, ତାକୁ ନେଇକରି ଆମେ ଓଡ଼ିଶା ତାକୁ ଉତ୍ତମ ଭାବରେ ଉପସ୍ଥାପନା କରି ତା'ର ନାଟ୍ୟ ରୂପାନ୍ତର କରି ଛୋଟିଆ ଛୋଟିଆ ଏକ ବିଷୟକୁ ନେଇକରି ତାକୁ ଆମେ ନାଟ୍ୟ ରୂପାନ୍ତର ମାଧ୍ୟମରେ ଆଜି ଆମର କଳା ସଂସ୍କୃତିର ପରିଚୟକୁ ପ୍ରଦାନ କରିଆସିଛେ, ବିତରିତ କରିଆସିଛେ, ବିସ୍ତାରିତ କରିଆସିଛେ। ମୁଁ ଆପଣମାନେ ମଧ୍ୟ ସେଇଭଳି ଜଞ୍ଜାଳମୟ ଜୀବନ ଭିତରେ ଆଜି ଆପଣମାନେ ମଧ୍ୟ ସେଭଳି ଏକ ସାମାଜିକ ନାଟକକୁ ନେଇ ଆସିଛନ୍ତି, ଯେଉଁ ସାମାଜିକ ନାଟକରେ ସମାଜ ସେବା ଭଳି, ଜନସେବା କରିବା ଭଳି ଏକ ଉତ୍କର୍ଷ ବିଷୟକୁ ଆପଣମାନେ ଆଣିଛନ୍ତି। ତେଣୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କଥାରେ ଅଛି, ଆମେ ଶୁଣିବା, ଆମେ ପଢ଼ିବା, ଆମେ ଲେଖିବା, ଏ ସମସ୍ତ କଥା ଭିତରେ ଆମେ ଦେଖିବା, ସେଇ କଥାକୁ ଆମେ ଦେଖିବା, ସେ ଦେଖିବାଟି ହେଉଛି ନାଟ୍ୟ ରୂପାନ୍ତର ଏବଂ ଦେଖିବା ଦ୍ୱାରା ତାହା ଏତେ ଦୃଢ଼ ଭାବରେ ମନ ଭିତରେ ରହିଯାଏ, ଯାହାକି ଆମକୁ ନିଶ୍ଚିତ ଭାବରେ ବାରମ୍ବାର ଅନୁରଣିତ କରୁଥାଏ ଏବଂ ତା'ର ସକାରାତ୍ମକ ଦିଗ ଆମକୁ ପ୍ରେରିତ କରୁଥାଏ। ତେଣୁ ନାଟକ ମଞ୍ଚସ୍ଥ କରିବା ଏକ ସହଜ କଥା ନୁହେଁ। ନାଟ୍ୟକାର ଯିଏ ସଂଳାପ ଲେଖକ ସେ ମଧ୍ୟ କମ୍ ବିଦ୍ୱାନ ନୁହେଁ ଏବଂ ଯିଏ ସେଇ ସଂଳାପକୁ ସଠିକ୍ ଭାବରେ ଉପସ୍ଥାପନ କରିପାରେ ତାଠାରୁ ଭଳି ଆଉ କେହି ବଡ଼ ନୁହେଁ। ତେଣୁ ଏ ସମସ୍ତ କଥାକୁ, ଏ ସମସ୍ତ ଗୁଣ ବିଭିନ୍ନ ବ୍ୟକ୍ତିବିଶେଷ, ଅର୍ଥ ବିଭାଗର ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କ ପାଖରେ ଅଛି। ତେଣୁ ଆପଣମାନେ ସମସ୍ତେ କର୍ମଚାରୀମାନେ ସମସ୍ତେ ମିଳିତ ହେଇକରି ନିଜ ଭିତରେ ଏ କଥାକୁ ନେଇକରି ଲେଖିବା, ଡିରେକ୍ସନ୍ ଦେବା, ପ୍ରଦର୍ଶନ କରିବା ଏବଂ ମଞ୍ଚ ସଞ୍ଚାଳନ କରିବା, କିଛି ଅଭିବ୍ୟକ୍ତି କରିବା ଏବଂ କିଛି କଥା ସାଙ୍ଗରେ ନେଇକରି ଯିବା, ସବୁଠାରୁ ବଡ଼ କଥା।
ନିଜ ପରିବାରର ପିଲାମାନଙ୍କୁ ଅନ୍ତତଃ ପକ୍ଷେ ବର୍ଷରେ ଥରେ ସ୍ତ୍ରୀଙ୍କୁ ପିଲାମାନଙ୍କୁ ନେଇ ଆଣି ଟିକେ ମନୋରଞ୍ଜନରେ ସାମିଲ କରାଇବାର କାମ କରୁଛନ୍ତି। ତେଣୁ ଏ କାମ ଜାରି ରହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳା ସଂସ୍କୃତିର ସୁରକ୍ଷା ପାଇଁ ଆପଣଙ୍କର ଏ କର୍ତ୍ତବ୍ୟ ମହାନ। ଏ କର୍ତ୍ତବ୍ୟ ପଥରେ ଆପଣମାନେ ଆଗେଇବେ। ଏବଂ ପରିଶେଷରେ କେବଳ ଗୋଟିଏ କଥା କହିବି, ବାସ୍ତବିକ ଆମେ ସମସ୍ତେ ଆଜି ସେଇ ଚିତ୍ରକୁ ଭୁଲେଇ ଦେବାକୁ ଚାହୁଁଛେ। ସେ କଳାହାଣ୍ଡିର ବୁଭୁକ୍ଷୁ ଛୋଟ ଛୋଟ ଛୁଆ ନଙ୍ଗଳା ପିଲାର କଙ୍କାଳମୟ ଶରୀର, ତାକୁ ଆମେ ନିଶ୍ଚିତ ଭାବରେ ଜନମାନସରୁ ପୋଛି ଦେବା ପାଇଁ ଚାହୁଁଛେ। ଏବଂ ଆମେ ବାସ୍ତବିକ ସବୁ ଦିଗରୁ ଧନୀ। ଆମର ଜମି ସମ୍ପଦ, ଜଳଜ ଜଙ୍ଗଲ ସମ୍ପଦ, ଜଳ ସମ୍ପଦ, ଆମର ଖଣିଜ ସମ୍ପଦ ଠାରୁ ଆରମ୍ଭ କରି ଆମର ସବୁଠାରୁ ବଡ଼ ହେଉଛନ୍ତି ଆମର 4.5 କୋଟି ଓଡ଼ିଆ, ଆମର କଠିନ ପରିଶ୍ରମୀ ମାନବ ସମ୍ବଳ। ଏ ସମସ୍ତଙ୍କର ବିନିଯୋଗରେ ଏକ ସୁନ୍ଦର, ଏକ ସମୃଦ୍ଧ ଓଡ଼ିଶା ଆମେ ନିଶ୍ଚିତ ଭାବରେ ଗଠନ କରିପାରିବା। ଲକ୍ଷ୍ୟ ସ୍ଥିର ଅଛି, ଆପଣମାନଙ୍କର ସହଯୋଗ ସେଥିପାଇଁ ରହିଲେ ଲକ୍ଷ୍ୟ ପୂରଣ ହେବ। ଆମେ ଗର୍ବରେ ପୁଣି ଥରେ କହିପାରିବା, ଆମେ ସେଇ ବୀର ଓଡ଼ିଆ, ଆମେ ସେଇ ବୀର ପାଇକ ଜାତିର ଦାୟାଦ, ଆମେ ସେଇ ରଘୁ ଦିବାକରର ସନ୍ତାନ, ଆମେ ସେଇ ଉତ୍କଳମଣି ଗୋପବନ୍ଧୁ ପଣ୍ଡିତ, ଆମେ ଉତ୍କଳ ଗୌରବ ମଧୁସୂଦନଙ୍କର ସନ୍ତାନ, ଏ କଥା କହିପାରିବା। ତେଣୁ ସମସ୍ତଙ୍କୁ ପୁଣି ଥରେ ଅନେକ ଧନ୍ୟବାଦ ଦେଇ ମୋ ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍, ଜୟ କଳା।
ସମସ୍ତେ କରତାଳି ଦେଇ ଧନ୍ୟବାଦ ଜଣାଇବା ମ୍ୟାଡ଼ାମକୁ, ଆଜି ଆମ ଗହଣରେ ଉପସ୍ଥିତ ରହି ଆମକୁ ପ୍ରୋତ୍ସାହିତ କରିବା ପାଇଁ। ଆମେ ଆପଣଙ୍କ ପାଖରେ ଚିର ଉପକୃତ। ସମୟର ଅଭାବ ଯୋଗୁଁ କାର୍ଯ୍ୟକ୍ରମକୁ ଆଉ ଟିକେ ଆଗେଇ ନେବା। ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଆମେ ଡାକିବା ଆମର ନାଟକର ନିର୍ଦ୍ଦେଶକ ତ୍ରିନାଥ ବାରିକ ମହୋଦୟଙ୍କୁ। ମୁଁ ଅନୁରୋଧ କରିବି ଆମର ସମ୍ମାନନୀୟ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟାଙ୍କୁ, ସେ ଆମର କଳାକାରମାନଙ୍କୁ ପୁରସ୍କାର ବିତରଣ କରିବେ। ଧନ୍ୟବାଦ। ନିର୍ଦ୍ଦେଶକ ତ୍ରିନାଥ ବାରିକ, ନାଟକର ଲେଖକ ସୁଭାଷ ଚନ୍ଦ୍ର ମହାପାତ୍ର। ଧନ୍ୟବାଦ ମ୍ୟାଡ଼ାମ୍। ଆଜିର କାର୍ଯ୍ୟକ୍ରମକୁ ଏକ ଛୋଟ ବିରତି ଦେବା ପୂର୍ବରୁ ମୁଁ ଅନୁରୋଧ କରିବି ଉପସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ସିକାଙ୍କୁ, ସେ ଆସି ଆମ ମୁଖ୍ୟ ଅତିଥି ଏବଂ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରିବେ। ଧନ୍ୟବାଦ।
ସମ୍ମାନନୀୟ ଆଜିର ଏହି ବାର୍ଷିକ ଉତ୍ସବ ସଭାର ତଥା ଅର୍ଥ ବିଭାଗ ସାଂସ୍କୃତିକ ସଂସଦର ସଭାପତି ଶ୍ରୀ ତରୁଣ ଚନ୍ଦ୍ର ପାଲ ମହୋଦୟ, ସମ୍ମାନନୀୟ ମୁଖ୍ୟ ଅତିଥି ମାନ୍ୟବର ବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀମତୀ ସୁରମା ପାଢ଼ୀ ମହୋଦୟ, ମଞ୍ଚାସୀନ ସମ୍ମାନିତ ଅତିଥି ପ୍ରମୁଖ ଶାସନ ସଚିବ ଅର୍ଥ ବିଭାଗ ଶ୍ରୀ ସଞ୍ଜୀବ କୁମାର ମିଶ୍ର ମହୋଦୟ, ସ୍ୱତନ୍ତ୍ର ଶାସନ ସଚିବ ଅର୍ଥ ବିଭାଗ ଶ୍ରୀ ସନ୍ତୋଷ କୁମାର ସୁଆର ମହୋଦୟ, ବଜେଟ୍ ନିର୍ଦ୍ଦେଶକ ଅର୍ଥ ବିଭାଗ ଡାକ୍ତର ସତ୍ୟପ୍ରିୟ ରଥ ମହୋଦୟ, ସାଧାରଣ ସମ୍ପାଦକ ଅର୍ଥ ବିଭାଗ ସାଂସ୍କୃତିକ ସଂସଦ ଶ୍ରୀ ରଞ୍ଜନ କୁମାର ନନ୍ଦ ମହୋଦୟ, ଏଠାରେ ଉପସ୍ଥିତ ସମସ୍ତ ସୁଧୀଜନ ବୃନ୍ଦଙ୍କୁ ଶୁଭ ସନ୍ଧ୍ୟା ଓ ଅନେକ ଅନେକ ଶୁଭେଚ୍ଛା। ସର୍ବପ୍ରଥମେ ମୁଖ୍ୟ ଅତିଥି ମାନ୍ୟବର ବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀମତୀ ସୁରମା ପାଢ଼ୀ ମହୋଦୟାଙ୍କୁ ଆମ ନିମନ୍ତ୍ରଣ ରକ୍ଷା କରି ନିଜର ବ୍ୟସ୍ତବହୁଳ କାର୍ଯ୍ୟକ୍ରମରୁ ସମୟ ବାହାର କରି ଆମ ଗହଣରେ ଉପସ୍ଥିତ ରହିଥିବାରୁ ଆମ ସାଂସ୍କୃତିକ ସଂସଦ ତରଫରୁ ହୃଦୟପୂର୍ଣ୍ଣ କୃତଜ୍ଞତା ଜ୍ଞାପନ କରୁଛି। ମହାଶୟା, ଆପଣଙ୍କର ଅନୁପ୍ରେରଣାଦାୟୀ ଉକ୍ତି, ଆଶୀର୍ବାଦ ଓ ସହାନୁଭୂତି ଆମକୁ ଅପାର ପ୍ରେରଣା ଦେଇଛି। ଆପଣଙ୍କ ଗାରିମାମୟ ଉପସ୍ଥିତି ଏହି ସନ୍ଧ୍ୟାକୁ ଆହୁରି ଗୌରବାନ୍ୱିତ କରିଛି। ଆମ ପ୍ରମୁଖ ଶାସନ ସଚିବ ମହୋଦୟଙ୍କୁ ମଧ୍ୟ ମୁଁ ଗଭୀର ଧନ୍ୟବାଦ ଜଣାଉଛି। ମହାଶୟ, ଆପଣଙ୍କ ନିରନ୍ତର ମାର୍ଗଦର୍ଶନ, ପ୍ରେରଣା ଓ ସହଯୋଗ ଯୋଗୁଁ ଆମେ ଆଜିର ଏହି ବାର୍ଷିକ ଉତ୍ସବକୁ ସଫଳତାର ସହିତ ଆୟୋଜନ କରିପାରିଛୁ। ସେହିପରି ଆମର ମଞ୍ଚାସୀନ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସନ୍ତୋଷ କୁମାର ସୁଆର ମହୋଦୟ, ଓ ଡକ୍ଟର ସତ୍ୟପ୍ରିୟ ରଥ ମହୋଦୟଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ଆପଣମାନଙ୍କର ଉପସ୍ଥିତି ଓ ଆଶୀର୍ବାଦ ଆମ ପାଇଁ ଅପାର ଶକ୍ତିର ସ୍ରୋତ। ଅର୍ଥ ବିଭାଗର ସମସ୍ତ ସମ୍ମାନାସ୍ପଦ ବରିଷ୍ଠ ଓ କନିଷ୍ଠ ଅଧିକାରୀ ତଥା କର୍ମଚାରୀ ବୃନ୍ଦଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଧନ୍ୟବାଦ ଏବଂ କୃତଜ୍ଞତା। ପ୍ରକୃତରେ ଆପଣମାନେ ହିଁ ହେଉଛନ୍ତି ଆମ ସାଂସ୍କୃତିକ ସଂସଦର ମେରୁଦଣ୍ଡ। ଆପଣମାନଙ୍କର ନିରନ୍ତର ସହଯୋଗ ଓ ମାର୍ଗଦର୍ଶନରେ ଆଜିର ବାର୍ଷିକ ଉତ୍ସବ ସଫଳ ହୋଇଛି। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଆମର ବାର୍ଷିକ ପତ୍ରିକା କୌଟିଲ୍ୟର ସମ୍ପାଦନା ମଣ୍ଡଳୀକୁ। ଆପଣମାନଙ୍କର ଶ୍ରମ ଓ ସୃଜନଶୀଳତା ଏହି ବାର୍ଷିକ ସମ୍ଭାରକୁ ଅତ୍ୟନ୍ତ ସୁନ୍ଦର ଭାବରେ ଗଢ଼ି ତୋଳିଛି। ଆଜିର ନାଟକ ଅନ୍ଧାର ରାତିର ଜହ୍ନର ନିର୍ଦ୍ଦେଶକ, ସହନିର୍ଦ୍ଦେଶକ, ସମସ୍ତ କଳାକାର ଓ ସହାୟକ ଦଳକୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ସେହିପରି ବନ୍ଦେ ଉତ୍କଳ ଜନନୀର ଅଦ୍ଭୁତ ପ୍ରଦର୍ଶନ କରିଥିବା ଅର୍ଥ ବିଭାଗର ସମ୍ମାନିତ ଅଧିକାରୀଗଣ ତଥା ଆଜିର କାର୍ଯ୍ୟକ୍ରମର ସଞ୍ଚାଳିକା ଶ୍ରୀମତୀ ଶକୁନ୍ତଳା ରାମ ଏବଂ ଶ୍ରୀମତୀ ରୂପାଲି ପାତ୍ର ମହୋଦୟାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛୁ। ଆପଣମାନଙ୍କର ଭାବପୂର୍ଣ୍ଣ ପ୍ରଦର୍ଶନ ଆଜିର ଏହି ସନ୍ଧ୍ୟାକୁ ଅଧିକ ଆକର୍ଷଣୀୟ କରିଅଛି। ରବୀନ୍ଦ୍ର ମଣ୍ଡପର ସମସ୍ତ ସହାୟକ କର୍ମଚାରୀ ବୃନ୍ଦ, ଗଣମାଧ୍ୟମ ପ୍ରତିନିଧି, ଉପସ୍ଥିତ ଦର୍ଶକ ବୃନ୍ଦକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କ ଉପସ୍ଥିତି, ଉତ୍ସାହ ଓ ସହଭାଗିତା ବିନା ଆଜିର ସନ୍ଧ୍ୟା ଅସମ୍ପୂର୍ଣ୍ଣ। ପରିଶେଷରେ ମୋର ଆନ୍ତରିକ କୃତଜ୍ଞତା ଅର୍ଥ ବିଭାଗ ସାଂସ୍କୃତିକ ସଂସଦର ସମସ୍ତ କର୍ମକର୍ତ୍ତା ତଥା ଭଲଣ୍ଟିୟର୍ସ, ଯେଉଁମାନେ ପରଦାର ପଛରେ ରହି ନିରନ୍ତର ଶ୍ରମ, ଯୋଜନା, ଅଭ୍ୟାସ ଓ ସମନ୍ୱୟ ଦ୍ୱାରା ଆଜିର କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ପୁନର୍ବାର ସମସ୍ତଙ୍କୁ ହୃଦୟପୂର୍ଣ୍ଣ ଧନ୍ୟବାଦ, କୃତଜ୍ଞତା, ଶୁଭେଚ୍ଛା ଓ ଶୁଭ ସନ୍ଧ୍ୟା ଏବଂ ଆଗାମୀ ବର୍ଷ ପାଇଁ ଅନେକ ଅନେକ ମଙ୍ଗଳ କାମନା। ବର୍ତ୍ତମାନ ସଭାପତି ଶ୍ରୀ ତରୁଣ ଚନ୍ଦ୍ର ପାଲ ମହୋଦୟଙ୍କୁ ସଭା ସଂଘ କରିବା ପାଇଁ ଅନୁରୋଧ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ମାତରମ୍।
ଧନ୍ୟବାଦ। ମୁଁ ଆମର କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି ଅତିଥିମାନଙ୍କୁ ମଞ୍ଚ ତଳକୁ ପାଛୋଟି ନେବା ପାଇଁ। କ୍ରମକୁ ଆଗକୁ ବଢ଼ାଇବା। ପ୍ରିୟ ଦର୍ଶକ ବନ୍ଧୁ, ଆମ ଦେଶର ସୌନ୍ଦର୍ଯ୍ୟ ତାହାର ବିବିଧ ଭାଷା ଓ ସଂସ୍କୃତିରେ ରହିଛି। ଏହି ବିବିଧତା ମଧ୍ୟରେ ଯେଉଁ ଏକତା ରହିଛି, ସେଇ ଏକତାକୁ ଆଜି ଆମେ ପରିବେଷିତ କରିବାକୁ ଯାଉଛୁ ଏହି ନୃତ୍ୟରେ, ଏକତାର ସୁର। ଏହି ସୁନ୍ଦର ପ୍ରସ୍ତୁତି ନେଇ ଆସୁଛନ୍ତି ଆମ ଫାଇନାନ୍ସ ଡିପାର୍ଟମେଣ୍ଟର ପ୍ରଭାବଶାଳୀ ନୃତ୍ୟଶିଳ୍ପୀମାନେ ସ୍ୱର୍ଣ୍ଣଲତା, ଜିଞ୍ଜା, ଅନିମା, ସସ୍ମିତା ଓ ରୂପସାରାଣୀ। ଆସନ୍ତୁ ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ।
नैनों वाले ने ओ, नैनों वाले ने छेड़ा मन का प्याला, छलकाई मधुशाला, मेरा चैन रैन नैन अपने साथ ले गया। नैनों वाले ने, नैनों वाले ने, नैनों वाले ने छेड़ा मन का प्याला, छलकाई मधुशाला, मेरा चैन रैन नैन अपने साथ ले गया।
ᱢᱚᱱᱮ ᱟᱠᱚᱴ ᱫᱚᱦᱚᱭ ᱢᱮ, ᱵᱮᱱᱟᱣ ᱵᱚᱸᱜᱟ ᱞᱮᱠᱟᱧ ᱥᱟᱡᱟᱣ ᱠᱟᱢᱟ᱾ ᱟᱢ ᱫᱚ ᱱᱟᱥᱮ ᱥᱩᱵᱩᱨ ᱢᱮ, ᱢᱚᱱᱮ ᱟᱠᱚᱴ ᱫᱚᱦᱚᱭ ᱢᱮ, ᱵᱮᱱᱟᱣ ᱵᱚᱸᱜᱟ ᱞᱮᱠᱟᱧ ᱥᱟᱡᱟᱣ ᱠᱟᱢᱟ᱾
एकर साड़ी में कोन फूल बनल रे, कोन फूल छापल। एकर साड़ी।